ବାଉଁଶବୁଦାରେ ଫୋପଡ଼ା ହୋଇଛି 3000ରୁ ଉର୍ଦ୍ଧ୍ୱ ଖାଉଟି ପରିଚୟ ପତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ନିକଟରେ ରହିଥିବା ହାଟପଦାଠାରେ 3000ରୁ ଉର୍ଦ୍ଧ୍ୱ ବିପିଏଲ୍ କାର୍ଡ଼ ବାଉଁଶବୁଦା ଭିତରେ ଫୋପଡ଼ା ହୋଇଥିବାର ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଗୋଟି ଗୋଟି କରି ଦେଖିବା ଦ୍ୱାରା ଜଣାପଡ଼ିଛି ଯେ ଦଶମନ୍ତପୁର ବ୍ଲକରେ 16 ଗୋଟି ପଞ୍ଚାୟତ ରହିଥିବା ବେଳେ ଅନ୍ୟ କିଛି ପଞ୍ଚାୟତ ମଧ୍ୟରେ ଅପହଞ୍ଚ ରହିଥିବା ଗାଁ ରାସ୍ତାଘାଟ ନଥିବା ଯୋଗୁଁ ସେହି ଅଞ୍ଚଳମାନଙ୍କର ନିରୀହ ଆଦିବାସୀ, ହରିଜନ, ଅଶିକ୍ଷିତ ହିତାଧିକାରୀମାନଙ୍କ ପରିଚୟ ପତ୍ରକୁ ହଡ଼ପ କରାଯାଇ ପ୍ରଶାସନ, କୌଣସି କୁଜି ନେତା ଅବା ଅସାମାଜିକ ଲୋକମାନଙ୍କ ସହ ମିଳିତ ଭାବେ ହଜାର ହଜାର ହିତାଧିକାରୀମାନଙ୍କୁ ପରିଚୟ ପତ୍ର ନ ବାଣ୍ଟି ନିଜ ପାଖରେ ରଖି ସରକାରୀଙ୍କଠାରୁ ଆସୁଥିବା ଚାଉଳ ଓ ଟଙ୍କା ହଡ଼ପ କରିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଘୋର ଅଭିଯୋଗ କରିଛନ୍ତି। ନବୀନ ସରକାର ଉଠିବା ପରେ ରାଜ୍ୟରେ ବିଜେପି ସରକାର ଭୟରେ ହିତାଧିକାରୀମାନଙ୍କୁ କାର୍ଡ଼ ନ ଦେଇ ଦୀର୍ଘ ବର୍ଷର ଚାଉଳ ଓ ଟଙ୍କା ବାଟମାରଣା ସହ ଆତ୍ମସାତ କରି ଖାଇଥିବା ପରେ ଭବିଷ୍ୟତରେ ଯଦି କେହି ଏହାର ପର୍ଦ୍ଦାଫାଶ କରିଦେବ ବୋଲି ସୁରାଗ ପାଇ କେହି ଜଣେ ଦୁର୍ବୃତ୍ତ ହାଟପଦା ନିକଟରେ ରହିଥିବା ବାଉଁଶବୁଦା ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ଅସଲି ଖାଉଟି ପରିଚୟପତ୍ର ଫୋପାଡ଼ି ଦେଇଥିବାର ସ୍ଥାନୀୟ ବାସିନ୍ଦା ଜଣାଇଥିଲେ। ତା ସହ ଯଥାଶୀଘ୍ର ପ୍ରଶାସନ ଏହାକୁ ତଦାରଖ କରି ଖାଉଟି ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଜୋରଦାର ଦାବି କରିଛନ୍ତି। ଅନ୍ୟପଟେ ଏ ବାବଦରେ ଅଞ୍ଚଳବାସୀ ଉପସ୍ଥାପନ କରିଛନ୍ତି ଯେ ଖାଉଟି ବିଭାଗୀୟ ହିତାଧିକାରୀ ମମତା ବେହେରା ନିର୍ବାଚନ ପୂର୍ବରୁ ହିତାଧିକାରୀମାନଙ୍କୁ ଦେବା ପାଇଁ ସରକାରଙ୍କଠାରୁ ଆଣିଥିବା ମାଗଣା ଚାଉଳ, 1000 ଟଙ୍କା, ବସ୍ତା ବିକ୍ରୟ ଟଙ୍କା ଏବଂ ଚାଉଳ ସ୍ଥାନାନ୍ତର କରିବା ନିମନ୍ତେ ପଞ୍ଚାୟତ ଓ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆଣିଥିବା ଟଙ୍କା ମଧ୍ୟ ଆତ୍ମସାତ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏ ବାବଦରେ ଖାଉଟି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିବାର ପ୍ରତିକ୍ରିୟା ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ବିଡ଼ିଓ ମିଳନ କୁମାର ଝାଙ୍କରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହା ତଦାରଖ କରାଯାଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।